କାଲି ବିଜେଡିର ରାଜ୍ୟସଭା ସାଂସଦଙ୍କ ସହିତ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ହେବାକୁ ଥିବା ବୈଠକରେ ଦଳର ଆଗାମୀ ରଣନୀତି ନେଇ ଆଲୋଚନା ହେବ। ଜୁନ୍ 27ରୁ 3 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟସଭା ଅଧିବେଶନ ବସିବାକୁ ଯାଉଛି। ତା ପୂର୍ବରୁ ସଂସଦରେ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ସୁପ୍ରିମୋ ଏହି ବୈଠକ ଡାକିଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କୁ ବିଜେଡି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ ନା ନାହିଁ, ସେ ସମ୍ପର୍କରେ ଆଲୋଚନା ହେବ। ଏଥର ଲୋକସଭା ନିର୍ବାଚନରେ ବିଜେଡିର ଜଣେ ସାଂସଦ ଜିତି ନାହାନ୍ତି, କିନ୍ତୁ ରାଜ୍ୟସଭାରେ 9 ଜଣ ସଦସ୍ୟ ଅଛନ୍ତି। ନବୀନ ସାଂସଦଙ୍କୁ କେଉଁ ଦିଶା ନିର୍ଦ୍ଦେଶ ଦେଉଛନ୍ତି ତାକୁ ଅପେକ୍ଷା। ରାଜ୍ୟ ସ୍ୱାର୍ଥ ପାଇଁ ଦଳ ଲଢ଼େଇ କରିବ ବୋଲି ବିଜେଡି କହିଛି।
ମାର୍ଗଦର୍ଶନ କରିବେ ଆମର ଦଳ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ। କ'ଣ ଆମ ଷ୍ଟାଣ୍ଡ ରହିବ ଆଗାମୀ ଦିନରେ? ଯେହେତୁ ଆମର ଲୋକସଭାରେ ଏବେ କୌଣସି ସାଂସଦ ନାହାନ୍ତି, ତେଣୁ ରାଜ୍ୟସଭା ସାଂସଦମାନଙ୍କର ଗୁରୁ ଦାୟିତ୍ୱ ଅଧିକ ବଢ଼ିଯାଇଛି। ଆଉ ଏଇ ନୂଆ ସମୀକରଣରେ ଆମର ଆଭିମୁଖ୍ୟ କ'ଣ ରହିବ, ଆମେ କେମିତି ଓଡ଼ିଶାର ଯେଉଁ ଦାବି ଅଛି ସେଇଟା ସବୁକୁ ଆଉ କେମିତି ଭଲ ଭାବରେ ଉପସ୍ଥାପନ କରିପାରିବୁ, ଆଉ କେମିତି ଆମର ଯେହେତୁ ଆମର ଦାୟିତ୍ୱ ଆଉ ବଢ଼ିଯାଇଛି, କେମିତି ଆମେ 9 ଜଣ ଯେଉଁ ସାଂସଦ ଅଛୁ ବିଜେଡ଼ିର ରାଜ୍ୟସଭାରେ ଗୋଟେ ଟିମ୍ ହିସାବରେ କାମ କରିକି କେମିତି ଆମେ ବିଜୁ ଜନତା ଦଳର କଥା ରଖିବୁ, ଓଡ଼ିଶାର କଥା ରଖିବୁ ଦିଲ୍ଲୀରେ।